ଆଜି ବର୍ଷର ସବୁଠୁ ଛୋଟ ଦିନ। ରାଜଧାନୀ ଭୁବନେଶ୍ୱର ପାଇଁ ଆଜି ସବୁଠାରୁ ଛୋଟ ଦିନ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ। ଦୀର୍ଘତମ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ। କିନ୍ତୁ ଭୁବନେଶ୍ୱରରେ ଡିସେମ୍ବର 15ରୁ ଡିସେମ୍ବର 27 ଯାଏଁ ପ୍ରାୟ 12 ଦିନ ଧରି 10 ଘଣ୍ଟା 54 ମିନିଟ୍ ଓ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ ହୁଏ। ଆଜି ସୁନ୍ଦରଗଡ଼ ଓ ମାଲକାନଗିରିରେ ଦିନର ଅବଧି ଯଥାକ୍ରମେ 10 ଘଣ୍ଟା 47 ମିନିଟ୍ ଓ 11 ଘଣ୍ଟା 1 ମିନିଟ୍ ହେବ। ଦିଲ୍ଲୀ ଓ କନ୍ୟାକୁମାରୀଠାରେ ଦିନର ଲମ୍ବା ଯଥାକ୍ରମେ ମାତ୍ର 10 ଘଣ୍ଟା 19 ମିନିଟ୍ ଓ 11 ଘଣ୍ଟା 39 ମିନିଟ୍ ହେବ। ପ୍ରତିବର୍ଷ ଡିସେମ୍ବର 25 ତାରିଖକୁ ବଡ଼ଦିନ ରୂପେ ପାଳନ କରାଯାଏ। ପ୍ରତିବର୍ଷ ଡିସେମ୍ବର 21 ତାରିଖ କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁରେ ପ୍ରଥମ ଦିନ ଆରମ୍ଭ ହୋଇଥାଏ ଏବଂ ଏହା ସବୁଠାରୁ ଛୋଟ ଦିନ ହୋଇଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ବର୍ଷର ଏହି ସବୁଠୁ ଛୋଟ ଦିନରୁ ଶୀତ ଦିନ ଆରମ୍ଭ ହୁଏ। ଏଥିସହ ଧୀରେ ଧୀରେ ଦିନଗୁଡ଼ିକ ଅଧିକରୁ ଅଧିକ ଲମ୍ବା ହୁଏ।
ଏଇ ବର୍ଷ ଡିସେମ୍ବର 21 ତାରିଖ ଦିନ ଆମର ରାତିର ଲମ୍ବଟା ସବୁଠାରୁ ବଡ଼ ହେବ ବା ଦିନର ଲମ୍ବଟା ସବୁଠୁ ଛୋଟ ହେବ, ଯେଉଁଟାକି 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ପ୍ରାୟ ହେବ। ତ ଏପରି ହେବାର କାରଣ ହେଉଛି, ଆମେ ସମସ୍ତେ ଜାଣିଛେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟ ଘୁରୁଛି 365 ଦିନ ଥରେ। ଆଉ ଯେଉଁଟା ଘୁରୁଛି ଯେଉଁଟା ସେଇଟା 365 ଘୁରିବା ସମୟରେ 23 ଡିଗ୍ରୀ ଅଧେ ଢଳିକି ରହିଛି କକ୍ଷପଥରେ। ତ ଢଳିବା ଫଳରେ କ'ଣ ହେଉଛି ନା, 6 ମାସ ଆମର ଥଣ୍ଡା ପଡ଼ିଲେ 6 ମାସ ଗରମ ହେଉଛି। ତ ସେଇଭଳିଆ ଆମର ଡିସେମ୍ବର 21 ତାରିଖ ହେଉଛି ଉତ୍ତର ଗୋଲାର୍ଦ୍ଧ ପାଇଁ ଏପରି ଗୋଟେ ଦିନ, ଯେଉଁଠିକି ସବୁଠାରେ ସବୁଦିନ ଛୋଟ ହେବ। ଯେମିତିକି ଆମର ଭୁବନେଶ୍ୱର ପାଇଁକା ସେଇଟା 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେଉଛି। ଦିଲ୍ଲୀକୁ ଗଲେ ଆଉ ଟିକେ ବଦଳି ଯାଉଛି, କନ୍ୟାକୁମାରୀ ଗଲେ ବଦଳି ଯାଉଛି। ଆଉ ଆମେ ଯଦି ମେରୁ ଅଞ୍ଚଳକୁ ପଳାଇବା, ସେଇଟା ପାଖାପାଖି 6 ମାସ ହେଇଯାଉଛି, ରାତିଟା 6 ମାସ ସେଠି ରହିବ। ଏପରି ହେବାର କାରଣ ଆମର ଯେତେବେଳେ ଦେଖିଥିବେ ଯେ ସୂର୍ଯ୍ୟ ସବୁଦିନ ପୂର୍ବ ଦିଗରେ ଉଦୟ ହେଉନାହିଁ, ଧୀରେ ଧୀରେ ଉତ୍ତର ଆଡ଼କୁ ଯାଉଛି ଏବଂ ଦକ୍ଷିଣ ଆଡ଼କୁ ଯାଉଛି। ତେଣୁ ଆମର କ'ଣ ହେଇଥାଏ ନା, ଜୁନ୍ 21 ତାରିଖ ବେଳକୁ ସୂର୍ଯ୍ୟ କର୍କଟ କାନ୍ତି ଉପରେ ଥାଏ, ଯେଉଁଟାକି ବିଷୁବରେଖାର 23 ଡିଗ୍ରୀ ଅଧେ ଦୂରରେ ରହିଥାଏ। ଧୀରେ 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 ସେ ଉତ୍ତର ଆଡ଼କୁ ଗତି କରି ଜୁନ୍ରୁ ସେପ୍ଟେମ୍ବର ମାସ ବେଳକୁ ସେ ଏମିତି ଜାଗାକୁ ଆସିଯାଏ ସେପ୍ଟେମ୍ବର 21ରେ, ଯେଉଁଠିକି ଆମର ରାତି ଆଉ ଦିନର ଲମ୍ବ ସମାନ, ମାନେ 12 ଘଣ୍ଟା ପ୍ରାୟ ହେଇଥାଏ। ପୁଣି ସିଏ ଯାଏ ଗତି କରିକି ଯେତେବେଳେ ଡିସେମ୍ବର 21ରେ ଆସି ପହଞ୍ଚିଯାଏ ମକରକ୍ରାନ୍ତି ଉପରେ, ସେ ସମୟରେ ଆମର ଦିନ ସବୁଠୁ ଛୋଟ ହୋଇଥାଏ। ଏଇ 2-4 ଦିନ ଧରି ଆମର ଦିନ ପ୍ରାୟ ପାଖାପାଖି ପ୍ରାୟ ଯଦି ଆମେ କହିବା 10 ଘଣ୍ଟା ମାତ୍ର 55 ମିନିଟ୍ ହେବ, ସେକେଣ୍ଡର କିଛି ଫରକ ରହିବ ପ୍ରତ୍ୟେକ ଦିନରେ। ତେଣୁ ୟା ପରଠାରୁ ଆମର ବଡ଼ ଦିନ ମାନେ ଦିନ ବଢ଼ିବାକୁ ଆରମ୍ଭ ହୁଏ। ତେଣୁ ସେଥିପାଇଁ ଆମେ ବଡ଼ ଦିନ ପର୍ବ ମଧ୍ୟ ପାଳନ କରେ। ତ ସେଇ କ୍ରମରେ ପୁଣି ସେଇକି ମାର୍ଚ୍ଚ ମାସ ବେଳକୁ ଦିନ ରାତି ସମାନ ହେଇଯିବ, ପୁଣି ଜୁନରେ ସବୁଠୁ ଦିନ ବଡ଼ ହେଇଯିବ, ରାତି ଛୋଟ ହେଇଯିବ। ଏଇ କ୍ରମ ପ୍ରତ୍ୟେକ ବର୍ଷ ଲାଗିଥାଏ।